ଗ୍ରାମବାସୀଙ୍କ ଆଖିରୁ ଶୁଖୁନି ଲୁହ। ଗୋଟେ ପଟେ ପୁଅର ମୃତ୍ୟୁରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, ଆଉ ଗୋଟେ ପଟେ ବୀର ଯବାନ ଅମର ରହେ ନାରାରେ ଗାଁ ପ୍ରକମ୍ପିତ ହେଉଛି। ଏହା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ଗ୍ରାମର ଦୃଶ୍ୟ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବିଏସ୍ଏଫ୍ ଯବାନ ସନ୍ତୋଷ ବେହେରା ଉତ୍ତରପ୍ରଦେଶର ବରେଲି କ୍ୟାମ୍ପରେ ଡ୍ୟୁଟି କରୁଥିଲେ। ସେହି ସମୟରେ ସେ ପୂଜା ପ୍ରସାଦ ଖାଇଥିଲେ ଓ ପରେ ପେଟ କାଟିବାରୁ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ପ୍ରସାଦ ଖାଇ ପ୍ରାୟ 30ରୁ ଅଧିକ ଯବାନ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମଙ୍ଗଳବାର ଦିନ ସନ୍ତୋଷଙ୍କର ମୃତ୍ୟୁ ହୋଇଥିଲା। ତେବେ ମସ୍ତିଷ୍କ ଜ୍ୱର କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି କମାଣ୍ଡର ରାକେଶ କୁମାର ମହାନ୍ତି କହିଛନ୍ତି।
सर, ये अचानक से सडनली इसको मतलब बीमार टाइप का हो गया था ये। तो 2 तारीख की सुबह में ये बोला कि मुझे दिक्कत हो रही है, मतलब पेट डिसेंट्री वगैरह लूज टाइप का। तो इसको हॉस्पिटल में भेजा, डिस्ट्रिक्ट हॉस्पिटल में। वहाँ से डॉक्टर ने चेकअप वगैरह किया, उस लेवल पे इसको मेडिसिन टैबलेट उपचार के तौर पर दे दिया। अब इसमें हम नहीं बता सकते कि प्रसाद खाया, ये तो फिर जो मेडिकल रिपोर्ट है वो उसी में पोस्टमार्टम रिपोर्ट में आएगा किस वजह से हुआ, क्योंकि प्री रिपोर्ट के हिसाब से डॉक्टर ने जो बताया, वेंटिलेटर पे अचानक से 2 से 3 घंटे के अंदर में ये वेंटिलेटर पे पहुंच गए। इनको दिमाग में फीवर हो गया, दिमाग की फीवर बोलते हैं ना वो।
ସେପଟେ ସନ୍ତୋଷଙ୍କ ପୁଅ ସତ୍ୟବାନ ଓ ସ୍ତ୍ରୀ ସବିତା ବେହେରା ତାଙ୍କ ପାଖରେ ଉତ୍ତରପ୍ରଦେଶ ବରେଲିରେ ରହୁଥିବା ବେଳେ ଖାଦ୍ୟ ସମସ୍ୟାକୁ ନେଇ ତାଙ୍କର ମୃତ୍ୟୁ ହୋଇଥିବା ସ୍ତ୍ରୀ ପ୍ରକାଶ କରିଛନ୍ତି। ସନ୍ତୋଷ ଜଣେ ଭଲ ମଣିଷ ଥିଲେ। ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସହିଦ ଯବାନଙ୍କ ମରଶରୀର ଭୁବନ ଜିରାଳରେ ପହଞ୍ଚିଥିଲା। ପ୍ରଥମେ ଜିରାଳ କଲେଜକୁ ନିଆଯାଇଥିଲା ଏବଂ ପରେ ଶୋଭାଯାତ୍ରା କରି ଜିରାଳସ୍ଥିତ କୁମ୍ଭାର ସାହି ଘରକୁ ନିଆଯାଇଥିଲା। ସନ୍ତୋଷଙ୍କ ଶେଷ ଦର୍ଶନ ପାଇଁ ଘର ପାଖରେ ନାହିଁ ନଥିବା ଭିଡ଼ ଜମିଥିଲା। ଅମର ସହିଦ ବିଏସ୍ଏଫ୍ ଯବାନ ବୀର ସନ୍ତୋଷ କୁମାର ବେହେରାଙ୍କ ଗ୍ରାମରେ ଶୋଭାଯାତ୍ରା ପରେ ଜିରାଳ ତାରିଣୀ ପଡ଼ିଆରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଅମର ସହିଦକୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।